ପ୍ରୋଟେକ୍ଟର ନବୀନ, ଯତ୍ନବାନ ନବୀନ। ମହିଳାଙ୍କ ହାତରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଏ ଫଟୋ ପ୍ରଚାର ପାଇଁ ନୁହେଁ, ବରଂ ସ୍ମାର୍ଟ ସେବାରେ ସଫଳ ଚିକିତ୍ସା ପାଇବା ପରେ ନବୀନଙ୍କୁ କୃତଜ୍ଞତା। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିଲା, ସେତିକି ବେଳେ ସାହା ସାଜିଥିଲା ବିଏସ୍କେୱାଇ ସ୍ମାର୍ଟ କାର୍ଡ। ବେଡ୍ରେ ଶୋଇଥିବା ଏହି ବ୍ୟକ୍ତି ଜଣକ ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆ ପଞ୍ଚାୟତର ସୁବାସ ମହାପାତ୍ର। ସଡ଼କ ଦୁର୍ଘଟଣାରେ ମୁଣ୍ଡରେ ଆଘାତ ଲାଗିବାରୁ ସୁବାସଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଘରୋଇ ହସ୍ପିଟାଲରେ ଦୀର୍ଘ ଏକ ମାସ ଧରି ଚିକିତ୍ସା ଚାଲିଥିଲା। 8,27,000 ଟଙ୍କାର ବିଲ୍ ଦେବା ପାଇଁ ସମର୍ଥ ନଥିଲେ ପରିବାର ଲୋକ। ଏତିକିବେଳେ ଭରସା ସାଜିଥିଲା ସ୍ମାର୍ଟ କାର୍ଡ।
ସ୍ୱାମୀଙ୍କର ଗାଡ଼ି ଆକ୍ସିଡେଣ୍ଟରେ ବ୍ରେନ୍ ହାମରେଜ୍ ହେଇଯାଇଥିଲା। ମୁଁ ସମ୍ ଅଲ୍ଟିମେଟ୍ରେ ଚିକିତ୍ସା କରିଥିଲି। 4,12,000 ଡିପୋଜିଟ୍ କରିଥିଲି, ଆଉ ପାରିଲିନି। ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ଼ ଦ୍ୱାରା 4,15,000 ଛାଡ଼ ପାଇଲି।
ଅତି ଗରିବ ଶ୍ରେଣୀର ଲୋକ ସିଏ। ଉନ୍ନତମାନର ଚିକିତ୍ସା ପାଇଁ ତାଙ୍କ ପାଖେ ଅର୍ଥର ବହୁତ ଅଭାବ ଥିଲା। କିନ୍ତୁ ଆମର ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ 4,12,000 ଟଙ୍କାର ସହାୟତା ରାଶି ପାଇ ଏକ ଘରୋଇ ହସ୍ପିଟାଲରୁ ସୁସ୍ଥ ହୋଇ ଫେରି ତାଙ୍କର ଟିକି ଟିକି ପିଲା ଏବଂ ଗୀତାଞ୍ଜଳି ମହାପାତ୍ରଙ୍କ ମୁହଁରେ ହସ ଫୁଟାଇଛନ୍ତି।
ସୁବାସଙ୍କ ଆର୍ଥିକ ଅବସ୍ଥା ବିଷୟରେ ଯୁବନେତ୍ରୀ ଦେବସ୍ମିତା ଦାସ ଜାଣିପାରି ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ଭୂଷଣ ବଳବନ୍ତରାୟଙ୍କ ସହ ଯୋଗାଯୋଗ କରିଥିଲେ। ପରେ ଖୋର୍ଦ୍ଧା ଜିଲ୍ଲାପାଳ ଘରୋଇ ହସ୍ପିଟାଲ ସହ ଆଲୋଚନା କରି ସ୍ମାର୍ଟ କାର୍ଡ ମାଧ୍ୟମରେ 4,15,000 ଟଙ୍କା ପଇଠ କରିବାକୁ କହିଥିଲେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ସକାଶେ ଯାହା ହଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଗୋଟା ଆରମ୍ଭ କରିଛନ୍ତି ଗରିବ ଲୋକଙ୍କ ପାଇଁ, ମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁଟା ଅଛି, ତା ମାଧ୍ୟମରେ ବହୁତ ଉପକୃତ ପାଇପାରିଲୁ ଆଉ ତାଙ୍କ ପାଖରେ ଆମେ ଚିରଋଣୀ।
ମୋ ପାଖରେ ଯେତେବେଳେ ସେ ପହଞ୍ଚିଲେ, ମୁଁ ତାଙ୍କୁ ଆମର ଯିଏ ପୂର୍ବତନ ବିଧାୟକ, ବର୍ତ୍ତମାନର ଜିଲ୍ଲା ସଭାପତି ଯିଏକି ବିଭୂତି ଭୂଷଣ ବଳବନ୍ତ ରାୟଙ୍କ ପାଖରେ ନେଇ ପହଞ୍ଚାଇଥିଲି। ଆଉ ଆମର ପୂର୍ବତନ ବିଧାୟକ ସେ ଆମର ଜିଲ୍ଲାପାଳଙ୍କ ସହିତ କଥା ହେଇ ତୁରନ୍ତ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଆମର ସ୍ମାର୍ଟ ହେଲ୍ଥ କାର୍ଡ଼ ଦ୍ୱାରା 4,15,000 ଟଙ୍କା ଛାଡ଼ ପାଇଲେ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମ ଅନ୍ଧାରବାସୀଙ୍କ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି।
ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ଲୋକଙ୍କ ମୁହଁରେ ଖୁସି ଆଣିଦେଇଛି। ଏଥିପାଇଁ ସବୁ ମହଲରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦର ସୁଅ ଛୁଟିଛି। ମେଣ୍ଢାଶାଳରୁ ଚିତ୍ରସେନ ବାରିକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀ ସାହୁଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।